ବିପଦରେ ପାକିସ୍ତାନ। ଗୋଟିଏ ପରେ ଗୋଟିଏ ଅଞ୍ଚଳରେ ଉତ୍ତେଜନା। ଦେଶରେ ସୁରକ୍ଷାକୁ ନେଇ ପ୍ରତିଦିନ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଏହା ମଧ୍ୟରେ ବଲୁଚ ଲିବରେସନ ଆର୍ମି ପାକିସ୍ତାନୀ ସେନାକୁ ଟାର୍ଗେଟ କରିଛି। ବଲୁଚ ଆର୍ମି ମସ୍ତୁଙ୍ଗ ଜିଲ୍ଲାର ଖଡ଼କୋଚା ଅଞ୍ଚଳରେ ପାକ୍ ଯବାନଙ୍କୁ ଟାର୍ଗେଟ କରିଛି। ଏଥିରେ 45ରୁ ଅଧିକ ପାକ୍ ଯବାନ ପ୍ରାଣ ହରାଇଛନ୍ତି। ଏହା ସହିତ ଅନେକ ଗୁରୁତର ହୋଇପଡ଼ିଛନ୍ତି। ବିଏଲ୍ଏର ପ୍ରବକ୍ତା ଜିୟଦ ବଲୋଚ କହିଛନ୍ତି ଯେ ସଂଗଠନର ଫତେ ସ୍କ୍ୱାଡ୍ ଏହି ଆକ୍ରମଣକୁ ଚୂଡ଼ାନ୍ତ ରୂପ ଦେଇଛି। ପାକିସ୍ତାନୀ ସେନାର ଯବାନମାନେ ଏକ ବସ୍ରେ ଯାଉଥିଲେ। ସେହି ସମୟରେ ଯବାନଙ୍କୁ ଟାର୍ଗେଟ କରାଯାଇଥିଲା। ଯବାନଙ୍କ ବସ୍ ବ୍ୟତୀତ ସେମାନଙ୍କୁ ଏସ୍କର୍ଟ କରି ନେଉଥିବା ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଜିୟଦ ଆହୁରି କହିଛନ୍ତି ଯେ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ଦିନ ଧରି ମୁହାଁମୁହିଁ ସ୍ଥିତି ଜାରି ରହିଛି। ତେବେ ବିଏଲ୍ଏର କାର୍ଯ୍ୟାନୁଷ୍ଠାନରେ 45 ଜଣ ପାକ୍ ଯବାନ ନିହତ ହୋଇଛନ୍ତି। ଆହୁରି ଅନେକ ଆହତ ବି ହୋଇଛନ୍ତି। କିଛି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଗକୁ ମୃତକଙ୍କ ସଂଖ୍ୟା ଅଧିକ ବଢ଼ିପାରେ। ଖୁବ୍ ଶୀଘ୍ର ଏନେଇ ଅଧିକ ବିବରଣୀ ପ୍ରଦାନ କରାଯିବ। ଅନ୍ୟ ଦିଗରେ ଘଟଣାକୁ ନେଇ ପାକିସ୍ତାନୀ ସେନା କିମ୍ବା ସରକାର ମୁହଁ ଖୋଲି ନାହାନ୍ତି। କହି ରଖୁଛୁ କି ନିକଟରେ ବିଏଲ୍ଏ ପାକ୍ ସେନା, ଅର୍ଦ୍ଧସାମରିକ ବାହିନୀ ତଥା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲା, ଯେଉଁଥିରେ ଉଭୟ ପକ୍ଷର ଅନେକ ମୃତାହତ ହୋଇଥିଲେ। ବିଏଲ୍ଏ ବଲୁଚିସ୍ତାନ ପ୍ରଦେଶକୁ ପାକିସ୍ତାନରୁ ଅଲଗା କରି ସ୍ୱାଧୀନ ଦେଶ ଭାବରେ ଗଠନ କରିବାକୁ ଚାହୁଁଛି, କିନ୍ତୁ ପାକ୍ ସରକାର ବଳ ପ୍ରୟୋଗ କରି ଏଠାରେ ଦମନ ଲୀଳା ଚଳାଇଛନ୍ତି। Bureau report, Dinalipi live.